ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମିତା ଓଡ଼ିଆ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ମ୍ୟାଗିର ଗୋଟେ ସିମ୍ପଲ୍ ମ୍ୟାଗି ବନେଇକି ଆପଣଙ୍କୁ ମୁଁ ଦେଖେଇବି। ତ ମ୍ୟାଗି ବନେଇବା ପାଇଁ ମୁଁ ଏସବୁ ଇନଗ୍ରିଡ଼ିଏଣ୍ଟ ନେଇଛି। ବନ୍ଧାକୋବି, କିଛି ଆଳୁ ନେଇଛି, ଗାଜର ନେଇଛି, ଆଉ ଏଠି ପିଆଜ ନେଇଛି। ଆଉ ଏଠି ମୁଁ ମ୍ୟାଗିକୁ ଅଲରେଡ଼ି ସିଝେଇକି ଟିକେ ତେଲ ପକେଇକି ରଖିଦେଇଛି। କାହିଁ ତେଲ ପକେଇଲେ ତାହା ଲାଗିବନି ଆଉ ଏମିତି ଇଏ ମାନେ ଝର ଝର ହେଇକି ରହିବ, ଟୋଟାଲ୍ ମାନେ ଚିପକିବନି। ସେଥିପାଇଁ ମୁଁ ତେଲ ପକେଇକି ଟିକେ ସିଝେଇ ଦେଇଥିଲି ଆଉ ସିଝେଇକି ରଖିଦେଇଛି। ଆଉ ଏଠି ମୁଁ କଢ଼େଇ ଅଲରେଡ଼ି ଗରମ କରିକି ରଖିଦେଇଛି। ତ କଢ଼େଇରେ ପ୍ରଥମେ ମୁଁ କିଛି ରିଫାଇନ୍ ତେଲ ନେବି। ତ ଫ୍ରେଣ୍ଡସ୍, ଏଠି ମୁଁ ରିଫାଇନ୍ ତେଲ ନେଇଯାଇଛି। ଏଠି ମାତ୍ର 3 ଚାମଚ ହେବ ରିଫାଇନ୍ ତେଲ ମୁଁ ନେଇଛି। ଫ୍ରେଣ୍ଡସ୍, ତେଲ ତାତିଲା ପରେ ମୁଁ ଏଠି କିଛି ସୋରିଷ ପକାଇ ଦେଉଛି। ସୋରିଷ ଫୁଟିଲା ପରେ ଏଠି ମୁଁ ପିଆଜ ପକାଇଦେବି। ଫ୍ରେଣ୍ଡସ୍, ଏଠି ମୁଁ ପିଆଜ ପକାଇ ଦେଇଛି। ପିଆଜକୁ ବେଶୀ ସମୟ ଭାଜିବେନି, ବାସ୍ ଟିକେ ହାଲକା ଭାଜିବେ। ମ୍ୟାଗିରେ ପିଆଜ ଟିକେ କ୍ରଞ୍ଚି ରହିଲେ ଖାଇବାକୁ ଭଲ ଲାଗେ, ତ ପିଆଜକୁ ବେଶୀ ଭାଜିବେନି। ତ ଫ୍ରେଣ୍ଡସ୍, ଏଠି ମୁଁ ପିଆଜକୁ 1 ମିନିଟ୍ ଭାଜି ଦେଇଛି। ଦେଖନ୍ତୁ, ଏତିକି ମାନେ ସଫ୍ଟ କରିଛି। ତ ଏଇଥିରେ ମୁଁ ଏବେ ଏଇ ଯେଉଁ ପରିବା ଗୁଡ଼ା ଅଛି, ପରିବାକୁ ମୁଁ ପକାଇଦେବି। ତ ଫ୍ରେଣ୍ଡସ୍, ଏଠି ମୁଁ ପରିବା ସବୁ ପକାଇ ଦେଇଛି। ତ ପରିବାକୁ ଆମେ ଟିକେ କିଛି ସମୟ ସଫ୍ଟ କରିକି ଭାଜିବା। ତ ଫ୍ରେଣ୍ଡସ୍, ଏଇଥିରେ ମୁଁ ହାଫ୍ ସ୍ପୁନ୍ ନେଇଛି ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ନେଇଛି। ଆପଣ ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଲଙ୍କା ଗୁଣ୍ଡ ନେଇପାରିବେ। ଆଉ ଅଧା ଚାମଚ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଆପଣ ନେବେ। ଆଉ ତ ଆକୁ ମୁଁ ମିକ୍ସ କରିଦେବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ପରିବା ଗୁଡ଼ା ଭଲ କରି ସିଝି ଯାଇଛି। ତ ମୁଁ ଏବେ ଏଇ ଯେଉଁ ମ୍ୟାଗିକୁ ସିଝେଇକି ରଖିଥିଲି, ତାକୁ ମୁଁ ଅଳ୍ପ ଅଳ୍ପ କରିକି ପକାଇ ନେବି। ବେଶୀ ପକାଇଲେ ଚଲେଇ ହେବନି, ତ ସେଥିପାଇଁ ଅଳ୍ପ ଅଳ୍ପ କରିକି ଆପଣ ଆକୁ ପକାଇବେ। ଅଳ୍ପ ଅଳ୍ପ କରିକି ପକାଇଲେ ଚଲେଇବା ପାଇଁ ସୁବିଧା ହେବ। ଲୁଣ ଆଉ ପକାଇବା ଦରକାର ନାହିଁ, କାହିଁକିନା ଅଲରେଡ଼ି ମୁଁ ମ୍ୟାଗି ସିଝେଇଲା ବେଳେ ଅଳ୍ପ ଲୁଣ ପକାଇଥିଲି ଆଉ ପରିବାରେ ବି ମୁଁ ଲୁଣ ପକାଇଥିଲି, ତ ଆଉ ଲୁଣ ପକାଇବା ଦରକାର ନାହିଁ। ଏହାପରେ ମ୍ୟାଗି ସହିତ ଏଇ ଯେଉଁଠି ଆସିଛି ମ୍ୟାଗି ମସଲା, ତ ଏ ଦୁଇଟାକୁ ମୁଁ ପକାଇଦେବି। ଫ୍ରେଣ୍ଡସ୍, ଏଇଠି ମୁଁ ମ୍ୟାଗି ମସଲାକୁ ପକାଇଦେବି।
କାହିଁକିନା ମୁଁ ଦୁଇଟା ନେଇଥିଲି, ବଡ଼ ବଡ଼ ଦୁଇଟା ମ୍ୟାଗି ନେଇଥିଲି। ତ ଏଇ ଦୁଇଟା ହିଁ ମୁଁ ମ୍ୟାଗି ମସଲା ପକାଇଦେବି। ତ ପକାଇଲେ ଆପଣ ଭଲ କରି ଗୋଳେଇ ନେବେ। ଯଦି ଆପଣଙ୍କୁ ଏଇଭଳି ଭାବରେ ଗୋଳେଇବାକୁ ଅସୁବିଧା ହେଉଛି, ତାହେଲେ ଆପଣ କଣ୍ଟା ଚାମଚ ଅଛି ଯେଉଁ, ତା କଣ୍ଟା ଚାମଚରେ ଆପଣ ଗୋଳେଇ ପାରିବେ। ଏଭଳି ଭଲ କରି ଆପଣ ଲୋ ଗ୍ୟାସ୍ ଲୋ ମିଡ଼ିୟମ୍ କରିକି ଭଲ କରି ଆପଣ ପ୍ରଥମେ ତାକୁ ଗୋଳାଇ ଦେବେ। ଗୋଳେଇ ସାରିଲା ପରେ ଆଉ ଅଳ୍ପ ସମୟ ତାକୁ ଚଲେଇ ନେବେ, ମ୍ୟାଗି ମସଲାଟା ତା ସହିତ ମିଶିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୋର ମ୍ୟାଗି ହେଇଯାଇଛି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ଦେଖନ୍ତୁ, ଏଠି ସର୍ଭ କରି ନେଉଛି। ତ ଫ୍ରେଣ୍ଡସ୍, ଏଠି ମୋର ମ୍ୟାଗି ପ୍ରସ୍ତୁତ ହେଇଯାଇଛି। ତ ଏଇଭଳି ଭାବରେ ଆପଣ ମ୍ୟାଗି ବହୁତ ସିମ୍ପଲ୍ ୱାଇଜ୍ ଆପଣ ବନେଇ ପାରିବେ ଆଉ ବହୁତ ସହଜରେ ଏଇଠି ମାନେ ମ୍ୟାଗି ବନେଇ ପାରିବେ। ମୁଁ ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ତ ରହୁଛି, ଜୟ ଜଗନ୍ନାଥ।